ନମସ୍କାର, ନ୍ୟୁଜ୍ 8 କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦର୍ଶକ ବନ୍ଧୁ, ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନ ପାଇଁ ରାଜନୈତିକ ଉଷ୍ମତା ବଢ଼ିବା ଲାଗିଛି ଏବଂ ସବୁ ଦଳର ବର୍ତ୍ତମାନ ପାୱାର ଶୋ କରାଯାଉଛି। ସମସ୍ତେ ସବୁ ରାଜନୈତିକ ଦଳର ତୁଙ୍ଗ ନେତାମାନେ ସେଠାରେ ଡେରା ପକାଇବା ସହିତ ଘନ ଘନ ପ୍ରଚାର କରୁଛନ୍ତି। ପ୍ରଚାର ମଇଦାନରେ ବର୍ତ୍ତମାନ କମ୍ପୁଛି ପଦ୍ମପୁର ଏବଂ ଆଜି ଯଦି ଦେଖିବା, ଆଜିର ସ୍ଥିତି ରହିଛି ଦୁଇ କେନ୍ଦ୍ରମନ୍ତ୍ରୀ ଆଜି ବିଜେପି ପ୍ରାର୍ଥୀ ଯିଏ ରହିଛନ୍ତି ପ୍ରଦୀପ ପୁରୋହିତ, ତାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। କେନ୍ଦ୍ରମନ୍ତ୍ରୀ ବା କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ। ଏବଂ ପଦ୍ମପୁର ଏବଂ ପାଇକମାଳରେ ମଧ୍ୟ ସଭା ଏବଂ ସମାବେଶର ଆୟୋଜନ କରାଯାଇଛି। ବର୍ତ୍ତମାନ କମ୍ପୁଛି ପଦ୍ମପୁର ପ୍ରଚାରରେ ଏବଂ ଯେହେତୁ କୃଷିମନ୍ତ୍ରୀ ଆଜି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ବିଜେପି ପକ୍ଷରୁ ବର୍ତ୍ତମାନ ଗୋଟେ ପାୱାର ଶୋ କରାଯାଉଛି ଏବଂ ଜୋରଦାର ପ୍ରଚାର କରାଯାଉଛି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ଦଳର ଅନେକ ତୁଙ୍ଗ ନେତାମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସଭା ସମାବେଶରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ ପ୍ରକାର ପ୍ରୟାସ କରାଯାଉଛି। ଯେଉଁଭଳି ଭାବରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ରହିଛନ୍ତି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଦୁଇ କେନ୍ଦ୍ରମନ୍ତ୍ରୀ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଏହା ସହିତ ଯେଉଁ ଚାଷୀ ସମସ୍ୟା ରହିଛି, ଚାଷୀ ସମସ୍ୟା ଯେତେବେଳେ ପଦ୍ମପୁରରେ ଲାଗି ରହିଛି, ସେଭଳି ସ୍ଥିତିରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। କ'ଣ ଆଭିମୁଖ୍ୟ ମଧ୍ୟ ତାଙ୍କର ରହୁଛି ତାହା ମଧ୍ୟ ଜଣାପଡ଼ିବ। ତେବେ ଗ୍ରାଉଣ୍ଡ ଜିରୋରେ ସ୍ଥିତି କିଭଳି ରହିଛି, କିଭଳି ଭାବରେ ପ୍ରଚାର ଚାଲିଛି ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଏ ତମାମ ଘଟଣା ଉପରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ସିଧାସଳଖ ଗ୍ରାଉଣ୍ଡ ଜିରୋ ଯୋଡ଼ି ହେଉଛନ୍ତି, ପଦ୍ମପୁରରୁ ଯୋଡ଼ି ହେଉଛନ୍ତି ଆମର ଡେପୁଟି ଏଡିଟର ଅଭିନୟ ଆଶୁତୋଷ ଶତପଥୀ। ଅଭିନୟ, ଯେଉଁଭଳି ଭାବରେ ବର୍ତ୍ତମାନ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ପ୍ରଚାର ମଇଦାନକୁ ଆଜି ଓହ୍ଲାଇଛନ୍ତି, ବିଜେପି ପ୍ରାର୍ଥୀ ଯିଏ ରହିଛନ୍ତି ପ୍ରଦୀପ ପୁରୋହିତ ତାଙ୍କ ପାଇଁ ପ୍ରଚାର କରିବେ, ବର୍ତ୍ତମାନ ସ୍ଥିତି ବର୍ତ୍ତମାନ କିଭଳି ରହିଛି ସେଠାରେ?
ତାହା ମଧ୍ୟ ଗୋଟିଏ ବଡ ଚର୍ଚ୍ଚା ରହିବ।
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର
ବର୍ତ୍ତମାନ ସିଧା ପ୍ରସାରଣ ଦେଖିବା ସାଂସଦ ସୁରେଶ ପୂଜାରୀ କଣ କହୁଛନ୍ତି।
ଭାରତ ମାତା କି, ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ। ଆଉ ଆଜି ମଞ୍ଚରେ ଯେମାନେ ଅଛନ୍ ସେମାନଙ୍କ ଟିକେ ବି ପରିଚୟ କରିବା ଲାଗି ଚାହୁଁଛେ। ଇନ ଆମର ଓଡ଼ିଶା ସଂସଦ ଯିଏ ଆଜିକାଲି ରେଳ ମନ୍ତ୍ରୀ ଅଛନ୍, ଆଉ କେତେ ସ୍ୱପ୍ନ ଆମେ ଦେଖିଛୁ। ଆମ ରଜାମାନେ ସ୍ୱପ୍ନ ଦେଖିଥିଲେ ଯେ ରେଳ ପଥ ହେତେ ପୂର୍ବେ ଆମେ ରେଲରେ ଚଢତୁ କେ, ଆମେ ରେଲରେ ବସୁ କେ, ଆମ ଛୁଆମାନେ ରେଲରେ ଯାଇତେ କେ, ଯେନ୍ ସ୍ୱପ୍ନ ଦେଖିଥିଲୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଆମର ଓଡ଼ିଶା ସଂସଦ ଯେ ବର୍ତ୍ତମାନ ରେଳ ମନ୍ତ୍ରୀ ଅଛନ୍ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, ସେ ଆଜି ଉପସ୍ଥିତ ଅଛନ୍। ସେ ଆପଣମାନଙ୍କର ଗହଣକେ ଆଇଛନ୍। ଆପଣମାନେ କହୁଥିଲେ ଯେ ଯେନ୍ ମନ୍ତ୍ରୀ ଯେ ପଳେଇଛନ୍ ତାଙ୍କୁ ଥରେ ଆଣା ବୋଲିକିରି, ଆଜି ଆମେ ତାଙ୍କୁ ଆଣିକିରି ଆଇଛୁ। ଦ୍ୱିତୀୟ ଜଣେ ମନ୍ତ୍ରୀ ଅଛନ୍, ଚାଷୀ ଅଞ୍ଚଳ, ମରୁଡ଼ି ଅଞ୍ଚଳ, ଇନ ସବୁବେଳେ ମରୁଡ଼ି, ସବୁବେଳେ ଚାଷୀ କଷ୍ଟରେ ଥିସି, ସବୁବେଳେ ଚାଷୀ ଯନ୍ତ୍ରଣା ଥିସି। ଇନ ଜଳସେଚନ ନାଇନ, ଇନ ଖତ କିମ୍ବା ଉପରେ ଓଡ଼ିଶା ସରକାର ଗୋଟେ ଫାଲତୁ କମ୍ପାନୀ ଏସସି କମ୍ପାନୀ ଆଣିକି ପହଞ୍ଚେଇଛନ୍। ଇନପୁଟ ସବସିଡି ନାଇଁ ମିଲବା, ବୋନସ ନାଇଁ ମିଲବା। ଆଉ ଭାରତ ବର୍ଷରେ ନରେନ୍ଦ୍ର ମୋଦୀଙ୍କର ଯେନ୍ ଗରିବ କଲ୍ୟାଣ ଯୋଜନା, କୃଷକ କଲ୍ୟାଣ ଯୋଜନା, ସେଇ ଯୋଜନାକେ ତଳ ତକ ପହଞ୍ଚାବାର ଲାଗି ଓଡ଼ିଶାରେ ଯେନ୍ ଭାରତ ବର୍ଷରେ ଯେନ୍ କୃଷି ମନ୍ତ୍ରୀ ହେଇଛନ୍ ଶ୍ରୀ ନରେନ୍ଦ୍ର ସିଂ ତୋମର, ସେ ବି ଆପଣଙ୍କର ଗହଣରେ ଆଜି ଉପସ୍ଥିତ ହେଇଛନ୍। ସେ ଆପଣଙ୍କୁ ଉଦ୍ବୋଧନ ଦେବେ। ଇନ ମୋର ଦୁଇ ଜଣ ସହଯୋଗୀ ଅଛନ୍ ସଂସଦରେ, ଇନ ଶ୍ରୀମତୀ ସଙ୍ଗୀତା ସିଂ ବି ଅଛନ୍, ଶ୍ରୀଯୁକ୍ତ ବସନ୍ତ ପଣ୍ଡା ବି ଅଛନ୍, ଆମର ଓଡ଼ିଶାର ବିରୋଧୀ ଦଳର ନେତା ଶ୍ରୀ ଜୟନାରାୟଣ ମିଶ୍ର ବି ଅଛନ୍। ସମସ୍ତେ ଅଛନ୍। ବେଶୀ ଲମ୍ବା କରିବା ଲାଗି ନାଇଁ ଚାହେଁ। ମୁଇଁ ଚାହୁଁଛି ଯେ ସେମାନେ ପାଇଁ ଲମ୍ବା ସଡ଼କ ପାଇଁ ଆମେ ଶୁଣିବା ଲାଗି ସମସ୍ତେ ହେଇଛୁ। ମୁଇଁ ଖାଲି ଗୋଟେ କଥା କହିବା ଲାଗି ଚାହୁଁଛେ, ଆମେ ନାଇଁ ଚାହୁଁଛେ ନିର୍ବାଚନ ହଉ ବୋଲିକିରି, ଆମେ ନାଇଁ ଚାହୁଁଛେ ନିର୍ବାଚନ ହଉ କି ଆପଣ ବି ନାଇଁ ଚାହୁଁଛେ ନିର୍ବାଚନ ହଉ ବୋଲିକିରି। କିନ୍ତୁ ଅଦିନିଆ ମେଘ ଭଳିଆ ବିଜୟ ରଞ୍ଜନ ବାବୁଙ୍କର ଦେହାନ୍ତ ହେଇଗଲା, ଏଇଟା ଗୋଟେ ଉପନିର୍ବାଚନ ହଉଛି। ପୁନଃ ସେଇଟା ବର୍ତ୍ତମାନ ଚାଷୀ ଅଛନ୍ତି, ତାଙ୍କୁ ଗୋଟେ ଧନ୍ୟବାଦ ଦେବା କଥା ଯେ ସେ ଚାଷୀମାନଙ୍କର ଅନୁରୋଧକେ ରକ୍ଷା କରିକି କହିଲେ ନାଇଁ ପଚାର ହୁଏ, ପ୍ରଥମ ଚାଷୀମାନଙ୍କର ଦାବି ପୂରଣ ହେବା କଥା କହିଲେ ନମିନେସନ ଅଧା ବାଟରୁ ଫେରି ଆଇଲେ। ବିଜୁ ଜନତା ଦଳ ଭାବିଲେ କି ଚାହି ସତ୍ତା ପୁନା ପୁରୋହିତ ଫେରି ଆସିଲା, ଇଚାନ ନମିନେସନ କଲେ ଆଉ ଲଢେଇ ନାଇଁ ହୁଏ। ବିଜେପି ଥିଲା ଡର ଥିଲା, କୁନା ପୁରୋହିତ ପ୍ରାର୍ଥୀ ହେଇଥିଲା ଡର ଥିଲା ହାରିଯିବ, ଯେତେବେଳେ ଇଟା ଆମେ କରିଦେଲୁ, ସେମାନଙ୍କର ପଛେ ପଛେ କଂଗ୍ରେସ ବି କଲେ। ଆମେ ନିଷ୍ପତ୍ତି କଲୁ ଯେ ଯଦି ଇଲେକ୍ସନ ନାଇଁ ହବା ଇ ଫେର ସେଇମାନେ ହେଲେ ଯେନ୍ମାନେ 25 ବର୍ଷ ପର୍ଯ୍ୟନ୍ତ ଶାସନ କରିଛନ୍, ଫେର ସେ ସରକାର ବଦଳି ଦେଇଛି।
ପ୍ରିୟମ୍ବଦା, ଆମେ ଅନୁମାନ ମଧ୍ୟ କରୁଥିଲେ ସେଇ ଚିତ୍ର ସାମ୍ନାକୁ ଆସୁଛି ଯେ ରେଳ ପ୍ରସଙ୍ଗ ଉଠାଯାଉଛି, ଯେ ପଦ୍ମପୁରବାସୀଙ୍କର ଯୋଉ ଦାବି ଥିଲା ରେଳକୁ ନେଇକି, ସେଇ ଦିଗରେ ବର୍ତ୍ତମାନ ସମୟରେ
କୁନା ବାବୁ ଇ ଅଞ୍ଚଳରେ ସଂସଦରେ ଲାଗି ନିର୍ବାଚନରେ ଠିଆ ହେଇଛନ୍।
ଅଭିନୟ, ଯେଉଁଭଳି ଭାବରେ ବର୍ତ୍ତମାନ ତ ଜୋରଦାର କରାଯାଉଛି ସଭା ସମାବେଶର ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ, ଯେଉଁଭଳି ଭାବରେ କେନ୍ଦ୍ର କୃଷିମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କେନ୍ଦ୍ର ରେଳମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି।
ଗୋଟିଏ ବଡ ପ୍ରତିକାତ୍ମକ
ଆପଣ ମଧ୍ୟ ଯାହା କହୁଥିଲେ କି ଯୋଉ ଚାଷୀ ପ୍ରସଙ୍ଗ ରହୁଛି ମୁଖ୍ୟ ପ୍ରସଙ୍ଗ ପଦ୍ମପୁରରେ ଏବଂ ରେଳ ପ୍ରସଙ୍ଗ ମଧ୍ୟ ଗୋଟେ ରହୁଛି, ଏବଂ ଏଇ ଦୁଇଟା ପ୍ରସଙ୍ଗ ଯେତେବେଳେ ଗୋଟେ ବଡ଼ ପ୍ରସଙ୍ଗ ସାଜିଛି ଏବଂ ସେଇ ସମୟରେ ଯେତେବେଳେ କେନ୍ଦ୍ର କୃଷିମନ୍ତ୍ରୀ ଉପସ୍ଥିତ ରହୁଛନ୍ତି ଏବଂ ଯେତେବେଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରହୁଛନ୍ତି, କୃଷି କ୍ଷେତ୍ରରେ କିମ୍ବା ରେଳ କ୍ଷେତ୍ରରେ କିଛି ଆଭିମୁଖ୍ୟ ତାଙ୍କର ସ୍ପଷ୍ଟ କରିପାରନ୍ତି କି? ସେଇ ଆଶା ମଧ୍ୟ କରାଯାଇପାରିବ କି ଏଥିରେ?
ଭାବରେ କଣ ପ୍ରତିଶ୍ରୁତି ଦିଆଯାଉଛି, ଯେହେତୁ ରେଳ କଟକ ଲାଗିଛି ପଦ୍ମପୁରରେ, ସେମିତି କୌଣସି ବଡ ଘୋଷଣା ହୁଏତ ହୋଇନପାରେ, କିନ୍ତୁ ଦଳୀୟ ସ୍ତରରେ ପ୍ରଚାର କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ଆଜି ମଧ୍ୟ ରେଳ କହୁଛନ୍ତି ଏବଂ କଣ
ନିର୍ବାଚନ ହେଲା ପରେ 25 ବର୍ଷ ଶାସନ 25 ବର୍ଷ ଭିତରେ ଯଦି 25 ହେକ୍ଟର ଜମିକେ ଜଳସେଚନ କରିଥିବେ, ପଦମପୁର ଚାଷୀମାନେ ଉପକୃତ ହେଇଥିବେ। ଆଜି ଭଉଣୀମାନେ ମା ମାନେ ଅଛନ୍, ଛୁଆମାନେ ଅଛନ୍, କୁନା ପୁରୋହିତ ଥରେ ପଠେଇଥିଲେ ଏବଂ ଥରେ ଯେନ୍ ପଠାଲେ ଓଡ଼ିଶାରେ ସେ ଏକ ନମ୍ବର ସର୍ବୋଚ୍ଚ ବିଧାୟକ ପୁରସ୍କାର ପାଇଲା।
କୃଷି ପ୍ରସଙ୍ଗରେ, ଚାଷୀ ପ୍ରସଙ୍ଗରେ ତା ଉପରେ ନିଶ୍ଚିତ ଅପେକ୍ଷା ରହିଛି।
ଆଉ ଇଏ 18 ମାସ ଲାଗି ଯଦି ପଠାବେ ତାହେଲେ ଓଡ଼ିଶା ସରକାର ସେ କାନ ଧରିକିରି ଭୁବନେଶ୍ୱରରେ ଉଚ୍ଚ ଖରାପ ପରି ଇନପୁଟ ସବସିଡି ଲାଗି ଲଢ଼ବା, ଇନ୍ସୁରାନ୍ସ ପଇସା ଲାଗି ଲଢ଼ବା, ପେନସନ ଲାଗି ଲଢ଼ବା, ଆଉ ତାକେ ସପୋର୍ଟ କରବା ଲାଗି ଦୁଇ ଜଣ ମନ୍ତ୍ରୀ ଆସିଛନ୍ତି, ଜଣେ କୃଷି ମନ୍ତ୍ରୀ ଆଉ ଜଣେ ରେଲୱେ ମନ୍ତ୍ରୀ। ଆଉ ମୁଇଁ ଆଶା କରିବି 5 ତାରିଖରେ ଯେନ୍ ଭୋଟ ହବା, ଏ ଭୋଟ ଆମେ ସମସ୍ତେ ପଦମ ଫୁଲ ଚିହ୍ନରେ ଭୋଟ ଦେମା, କୁନା ପୁରୋହିତକେ ଭୋଟ ଦେମା। ଫେର ଥରେ ଓଡ଼ିଶାରେ ଏକ ନମ୍ବର ହେବେ, ଫେର ଥରେ ପଦମପୁର ବିଧାନସଭାରେ ଉଠିବା, ଫେର ଥରେ ପଦମପୁର ଲାଗି ଆନ୍ଦୋଳନ କ୍ଷଣିକ ଭାବରେ ହେବା। ଆସନ୍ତୁ ସମସ୍ତେ ମିଶିବା। ଆଉ ଏତିକି କହିକି ମୋର ବକ୍ତବ୍ୟକେ ମୁଇଁ ସମାପ୍ତ କରୁଛେ। ଆମର ଯଶସ୍ୱୀ ସଭାପତି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଶ୍ରୀ ସମୀର ମହାନ୍ତି ଉପସ୍ଥିତ ଅଛନ୍ତି। ସେ ଏଇ ଆନ୍ଦୋଳନ, ଏଇ ଲଢ଼େଇର ମର୍ମ ଧରିଛନ୍ ଆମର।
ତାଙ୍କୁ ବି ଅନୁରୋଧ କରିବି, ଆସିକରି ଆପଣମାନଙ୍କୁ ଦି ପଦ କଥା କହିବେ। ନମସ୍କାର, ଧନ୍ୟବାଦ।
ଅଭିନୟ, ଯୋଉ ସମାବେଶ କରାଯାଉଛି,
ଭାରତ ମାତା କି।
ହଜାର ହଜାର କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି, ହଜାର ହଜାର ଲୋକ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ସମାବେଶରେ ଏବଂ ଆପଣ ମଧ୍ୟ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖୁଛନ୍ତି। ଏବଂ ଆଜି ଯେଉଁ କଥା କୁହାଯାଉଛି, ଫସଲ ବୀମା ହଉ, ଇନପୁଟ ସବସିଡି ହଉ, ତାକୁ ନେଇ ଯେଉଁମାନେ ଚାଷୀ ରହିଛନ୍ତି ତାଙ୍କର ଗୋଟେ ଆଶା ମଧ୍ୟ ରହୁଛି।
ଆଜି ଉପସ୍ଥିତ ଅଛନ୍ତି କେନ୍ଦ୍ର ରେଳବାଇର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ମହାଶୟ ଏବଂ କେନ୍ଦ୍ର କୃଷି ମନ୍ତ୍ରୀ
ନରେନ୍ଦ୍ର ସିଂ ତୋମାର ଆଜି କିଛି ସେଭଳି କିଛି ପ୍ରତିଶ୍ରୁତି ଦେଇପାରନ୍ତି, ଏ ଆଶା କରିପାରିବା କି?
ନିହାତି ଭାବରେ ଦେଖନ୍ତୁ ପ୍ରିୟମ୍ବଦା, କେନ୍ଦ୍ର ଚାଷୀ ପ୍ରସଙ୍ଗକୁ ନେଇ ବିଜେପି ଆଗକୁ ସମୟ କାହିଁକିନା ଏଠି ଦଳ କଥା ଚାଷୀଙ୍କୁ ନେଇ କଣ କହୁଛନ୍ତି, କଣ ସୂଚନା ବର୍ତ୍ତମାନ କଣ କହୁଛନ୍ତି ଆଜି ବିଜେପି।
ନରେନ୍ଦ୍ର ସିଂ ତୋମର ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଆପଣମାନଙ୍କର ପ୍ରିୟ ସାଂସଦ ସୁରେଶ ପୂଜାରୀ ମହୋଦୟ, ବଲାଙ୍ଗୀରର ସାଂସଦ ସଙ୍ଗୀତା ଦେବୀ ଏବଂ ଓଡ଼ିଶା ବିଧାନସଭାର ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ମହୋଦୟ, ପାଖ କଳାହାଣ୍ଡିର ନୂଆପଡ଼ାର ଭାରତୀୟ ଜନତା ପାର୍ଟିର ପୂର୍ବତନ ସଭାପତି ତଥା ସାଂସଦ ବସନ୍ତ ପଣ୍ଡା ମହୋଦୟ, ମଞ୍ଚରେ ଉପସ୍ଥିତ ସମସ୍ତ ନେତୃବୃନ୍ଦ, ମୋ ସାମ୍ନାରେ ଉପସ୍ଥିତ ମାତୃଶକ୍ତି, ଯୁବକ ସାଥୀ, ଗୁରୁଜନ ବୃନ୍ଦ ଏବଂ ଗଣମାଧ୍ୟମର ପ୍ରତିନିଧି ବୃନ୍ଦ, ବନ୍ଧୁଗଣ, ଆଜି ନିର୍ବାଚନ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଅଗାଢ଼ ପରିଶ୍ରମ କରୁଛନ୍ତି। ମା ଭଉଣୀମାନଙ୍କର ସ୍ନେହ ଶ୍ରଦ୍ଧା, ଆମର ଯିଏ ପ୍ରିୟ ପ୍ରାର୍ଥୀ, ଓଡ଼ିଶା ବିଧାନସଭାର ସର୍ବଶ୍ରେଷ୍ଠ ବିଧାୟକ ଶ୍ରୀ ପ୍ରଦୀପ ପୁରୋହିତଙ୍କ ପାଇଁ ଆମେ ଦିନ ରାତି ମାମାନେ ଆସିବା ସହ କାର୍ଯ୍ୟ କରୁଛନ୍ତି। ସେମାନଙ୍କୁ ମୁଁ ପବିତ୍ର ମାଟିରେ ସର୍ବପ୍ରଥମେ ଜୁହାର କରୁଛି। ବନ୍ଧୁଗଣ, ନିର୍ବାଚନ ଚାଲିଛି। ଇଏ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏ ଉପନିର୍ବାଚନ ଆସିଛି। ଆମ ସମସ୍ତଙ୍କର କହିବାର ଅଧିକାର ଅଛି ଏବଂ ଆମେ ପ୍ରାର୍ଥୀମାନଙ୍କ ସପକ୍ଷରେ, ଆମର ପ୍ରିୟ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପକ୍ଷରେ ସପକ୍ଷରେ ଆମେ ପ୍ରଚାର କରୁଛୁ। କିନ୍ତୁ ଆଜି ଯିଏ ମୁଖ୍ୟ 23 ବର୍ଷର ଶାସନ କରିଥିବା ବିଜୁ ଜନତା ଦଳ।
ଓକେ, ଯେଉଁଭଳି ଭାବରେ ବର୍ତ୍ତମାନ ସମାବେଶ କରାଯାଉଛି ଏବଂ ଗୋଟେ ପ୍ରକାର ପ୍ରଚାର ଜୋରଦାର କରାଯାଉଛି, ବିଜେପି ପ୍ରାର୍ଥୀ ଯିଏ ରହିଛନ୍ତି ପ୍ରଦୀପ ପୁରୋହିତ, ତାଙ୍କ ପାଇଁ ଆଜି ଗୋଟେ ବିଜେପି ତାର ପାୱାର ଶୋ କରୁଛି, କାହିଁକି ନା ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସଭା ସମାବେଶରେ କିଭଳି ଭାବରେ ଲୋକଙ୍କୁ ଆକୃଷ୍ଟ କରାଯାଇପାରିବ ଏବଂ ତାହା ମଧ୍ୟ ଚାଲିଛି। ଗୋଟେ ପ୍ରକାର ଭୋଟ ପାଇଁ, ଭୋଟ ଭିକ୍ଷା କରିବା ପାଇଁ ସବୁ ପ୍ରକାର ଚାଲିଛି ପ୍ରୟାସ। ଏବଂ ଯେଉଁଭଳି ଭାବରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ଅଛନ୍ତି, ଲୋକମାନେ ମଧ୍ୟ ଏ ଆଶା କରୁଛନ୍ତି କି କୃଷି କ୍ଷେତ୍ରରେ ହେଉ କିମ୍ବା ରେଳ କ୍ଷେତ୍ରରେ ହେଉ କୌଣସି ଗୋଟେ କିଛି ପ୍ରତିଶ୍ରୁତି ମିଳୁଛି। ଏ ଆଭିମୁଖ୍ୟ ତାଙ୍କର କ'ଣ ରହୁଛି ଏଥିପ୍ରତି ଦୁଇ କେନ୍ଦ୍ରମନ୍ତ୍ରୀଙ୍କର, ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। କିନ୍ତୁ ବିଜେପି ଯେଉଁଭଳି ଭାବରେ ପାୱାର ଶୋ ବର୍ତ୍ତମାନ କରୁଛି, ସବୁ ରାଜନୈତିକ ଦଳର ତ ପାୱାର ଶୋ ଚାଲିଛି, କିନ୍ତୁ ଆଜି ବିଜେପି ଦୁଇ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାର ମଇଦାନକୁ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରୁଛନ୍ତି ଏବଂ ଯେଉଁ ଭୋଟ ଭିକ୍ଷା କରାଯାଉଛି ବର୍ତ୍ତମାନ ସେଠାରେ ମାହୋଲ ମଧ୍ୟ ଆପଣମାନେ ଚିତ୍ର ଦେଖୁଥିଲେ କିଭଳି ଭାବରେ ସମାବେଶ କରାଯାଉଛି। ଆମର ଡେପୁଟି ଏଡିଟର ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ଗ୍ରାଉଣ୍ଡ ଜିରୋର ସ୍ଥିତି ମଧ୍ୟ ଆମକୁ କହୁଛନ୍ତି।
ଆମେ କରିବା।
ଅଭିନ୍ନ, ଯେଉଁଭଳି ଭାବରେ ଆପଣ ମଧ୍ୟ ଗ୍ରାଉଣ୍ଡ ଜିରୋର ସ୍ଥିତି ପରଖୁଛନ୍ତି, ଭୋଟରଙ୍କ ମୁଡ୍ ବର୍ତ୍ତମାନ କ'ଣ ରହୁଛି, କ'ଣ ରହିଛି, ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ତୁମେ ମନ୍ତ୍ରୀ ସବୁଦିନ ନଥିବେ, ତୁମେ ସବୁଦିନ ନଥିବେ,
ଆପଣ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଯେଉଁଭଳି ଭାବରେ ସେମାନଙ୍କ ସହିତ ଆଲୋଚନା କରିଥିଲେ, କ'ଣ ଆପଣ ସେତେବେଳେ ଦେଖିଥିଲେ?
ତୁମେ ଯୋଉ ନିରୀହ କାର୍ଯ୍ୟକର୍ତ୍ତା ମାନଙ୍କୁ ଯୋଉଭଳି ଭାବରେ ପ୍ରତାରଣା ଯୋଉଭଳି ଭାବରେ ନାଲି ଆଖି ଦେଖେଇ ତାଙ୍କୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ଯିଏ ଆକ୍ରମଣ କଲା, ଯିଏ ଏଫଆଇଆର କଲା, ସିଏ ଯିବ ଜେଲକୁ, ସିଏ ଭଲ ଲୋକ।
ନିହାତି ଭାବରେ ଆମର ଲୋକେ ଅଛନ୍ତି ବର୍ତ୍ତମାନ ସମୟରେ ଏବଂ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, କିପରି ଭାବରେ ପୁରା ସମାବେଶ ରହିଛି ସେ ଚିତ୍ର ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଏବେ ଆପଣ ଦେଖୁଛନ୍ତି ହେଉଛି ଭିଡ଼ର ଚିତ୍ର, ବହୁତ ମାତ୍ରାରେ ଲୋକ ବସିଛନ୍ତି, ମଞ୍ଚ ଉପରେ ଅଭିଭାଷଣ ଚାଲିଛି ଏବଂ ତଳେ ହଜାର ହଜାର ସଂଖ୍ୟାରେ କର୍ମୀ ମଧ୍ୟ ଉପସ୍ଥିତ ଅଛନ୍ତି।
ଯିଏ ମାରିଲା ସିଏ ଥାନାକୁ ଆସିବ, ତାକୁ ଛାଡି ଦିଆଯିବ। ନିଶ୍ଚିତ ଆପଣ ମତେ ଭାଇ ଆଇଆଇସିକୁ ମୁଁ ସୂଚେଇ ଦେବା ପାଇଁ ଚାହୁଁଛି, କେନ୍ଦୁପତ୍ର ତୋଳାଳୀମାନେ ସେମାନେ ନିର୍ଭୀକ ସହିତ ଯିଏ
ଆଜି ଜନସମାବେଶରେ ଚାଷୀଙ୍କୁ ନେଇ ବଡ ବାର୍ତ୍ତା ଦିଆଯିବ ଏବଂ କିଭଳି ଢଙ୍ଗରେ ବାର୍ତ୍ତା ଆସୁଛି ତା ଉପରେ ଅପେକ୍ଷା ରହିବେ ପ୍ରିୟମ୍ବଦା।
ଦୀର୍ଘ ଦିନ ଧରି
ବର୍ତ୍ତମାନ ଆମେ ନଜର ପକେଇବା ଆଜି କଣ କହୁଛନ୍ତି ପ୍ରତିପକ୍ଷ ନେତା, ତାକୁ ନେଇ ବିଶ୍ଳେଷଣ ମଧ୍ୟ ଆଗକୁ।
ହୁଅନ୍ତୁ, ଯିଏ ହୁଅନ୍ତୁ, ସେ ମୁନ୍ସି ହୁଅନ୍ତୁ କି ସେ ଚେକର ହୁଅନ୍ତୁ କି ସେ ବାଇଣ୍ଡର ହୁଅନ୍ତୁ କି ସେ ଚପରାସୀ ହୁଅନ୍ତୁ, ତାଙ୍କୁ ଭୋଟ ପାଇବା ପାଇଁ ଥାନାକୁ ଆଣିକି ଡାକି ବସଉଛ ନା? କିଏ ତୁମର ନା ବୟସ୍କ ଲୋକମାନଙ୍କୁ ଡାକିକିନା 11ଟା ପର୍ଯ୍ୟନ୍ତ ତୁମକୁ ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଭାବେ।
ଓକେ, ଯେଉଁଭଳି ଭାବରେ ବର୍ତ୍ତମାନ କ'ଣ ଆଭିମୁଖ୍ୟ ରଖୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି, ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଆଭିମୁଖ୍ୟ କ'ଣ ରହୁଛି ଏବଂ ଚାଷୀ ବା ଲୋକଙ୍କୁ କେତେ ଦୂର ଆକୃଷ୍ଟ କରିପାରୁଛନ୍ତି ନରେନ୍ଦ୍ର ସିଂ ତୋମାର ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳ କ୍ଷେତ୍ରରେ କ'ଣ ସବୁ କିଛି ପ୍ରତିଶ୍ରୁତି ଦେଉଛନ୍ତି, ଘୋଷଣା କରୁଛନ୍ତି କି ନା ନାହିଁ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ବିଜେପି ଯେଉଁଭଳି ଭାବରେ ପାୱାର ଶୋ କରୁଛି, ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାରକୁ ଜୋରଦାର କରାଯାଉଛି, କିନ୍ତୁ ବର୍ତ୍ତମାନ ଏହି ପ୍ରଚାରରେ କମ୍ପୁଛି ପଦ୍ମପୁର ଏବଂ ପାଇକମାଳରେ ଯେଉଁ ସଭା ସମାବେଶ କରାଯାଉଛି, କୋଉଠି ନା କୋଉଠି ଗୋଟେ ପ୍ରକାର ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଚାଲିଛି। ବର୍ତ୍ତମାନ ସଭା ସମାବେଶ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅଭିନବ ଆପଣଙ୍କର ତମାମ ସୂଚନା ପାଇଁ। ଅଭିନବ ଆଶୁତୋଷ ଶତପଥୀ ଆମ ଡେପୁଟି ଏଡିଟର ପାଇକମାଳରୁ ସିଧାସଳଖ ଚିତ୍ର ଦେଖାଉଥିଲେ କିଭଳି ଭାବରେ ସଭା ସମାବେଶ କରାଯାଉଛି ଏବଂ ବିଜେପିର ଯେଉଁ ତୁଙ୍ଗ ନେତାମାନେ ସେଠାରେ ଉପସ୍ଥିତ ଅଛନ୍ତି। ସୁରେଶ ପୂଜାରୀଙ୍କ କଥା କହିପାରିବା ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ କଥା କହିପାରିବା, ସାଂସଦ ସଙ୍ଗୀତା ସିଂଦେଓ ଏବଂ ମାଳ ମାଳ ତୁଙ୍ଗ ନେତା ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାରକୁ ଜୋରଦାର କରାଯାଉଛି। ମଇଦାନକୁ ଓହ୍ଲାଇଛନ୍ତି ଏବଂ କ'ଣ ରଖୁଛନ୍ତି ତାଙ୍କର ଆଭିମୁଖ୍ୟ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।